ଖାଲିଆକାନି ପେଟ୍ରୋଲ ପମ୍ପଠାରେ ବାଇକ୍ ସାଇକେଲ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖାଲିଆକାନି ପେଟ୍ରୋଲ ପମ୍ପଠାରେ ସଡ଼କ ଦୁର୍ଘଟଣା ହେବାରୁ ଦୁଇ ଚାଳକ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ଯେ, ଗୋଲାମୁଣ୍ଡା ବ୍ଲକ ଖାଲିଆକାନି ଗ୍ରାମ ପଞ୍ଚାୟତ ସୁକୁନି ମୁଣ୍ଡା ଗ୍ରାମର ଭରତ ସିପକା ସାଇକେଲରେ ଖାଲିଆକାନି ବଜାରରୁ ସଉଦା କିଣି ଘରକୁ ଯାଉଥିବା ବେଳେ ଢେକନାପଡ଼ା ଗ୍ରାମର ଖୁସା ମାଝୀ ବାଇକ୍ରେ ନିଜ ଗ୍ରାମରୁ ଆସୁଥିବା ବେଳେ ଖାଲିଆକାନି ପେଟ୍ରୋଲ ପମ୍ପଠାରେ ଦୁଇ ଜଣଙ୍କ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଆରୋହୀ ଗୁରୁତର ଥିବା ଦେଖିବାକୁ ମିଳିଛି। ସାଇକେଲ ଚାଳକ ଭରତ ସିପକାଙ୍କ ଗୋଡ଼ ଭାଙ୍ଗି ମୁହଁ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ବାଇକ୍ ଚାଳକ ଖୁସା ମାଝୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ଅଞ୍ଚଳବାସୀ ଖବର ପାଇ ଦୁର୍ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସ ଓ ଗୋଲାମୁଣ୍ଡା ପୋଲିସକୁ ଯୋଗାଯୋଗ କରିଥିବାରୁ ଗୋଲାମୁଣ୍ଡା ପୋଲିସର ଉପସ୍ଥିତିରେ ଆମ୍ବୁଲାନ୍ସ ଯୋଗେ ଦୁଇ ଗୁରୁତରଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ଭରତ ସିପକା ଗୋଡ଼ ଭାଙ୍ଗି ଅଧିକ ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ବ୍ରହ୍ମପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।